ଇଏ ଖାଲି ରିଲ୍ସ ସୁଟିଂ କରିବାକୁ ଆଇଛି, ଏଇଠୁ ଷ୍ଟାର୍ଟ କରିଦେଲାଣି। ଆମେ ଜଷ୍ଟ ଏଣ୍ଟ୍ରି କରିଛୁ, ଇଏ ଆରମ୍ଭ କରିଦେଲାଣି।
ଟିକେ ଷ୍ଟାଇଲ ମାରିଦିଏ। ହଁ, ତାପରେ କହ। ହଁ,
ନିହାତି ଏଠିକି ଆସିକି ଥରେ ବୁଲିକି ଯିବେ।
ଲାଇକ୍ କରିବେ ସେୟାର।
ହାଇ ସାଙ୍ଗମାନେ, ହାଇ। ଆମେ ଚାଲିଲୁ ଆଜି ଗୋଟେ ଗଜପତିର ନୂଆ ଜାଗାକୁ, ଯାହାର ନାଁ ହଉଛି ବିଏନ୍ ପ୍ୟାଲେସ୍,
ବିଏନ୍ ପ୍ୟାଲେସ୍ ମାନେ ବୃନ୍ଦାବନ ପ୍ୟାଲେସ୍।
ବୃନ୍ଦାବନ ପ୍ୟାଲେସ୍। ଆଉ ଆପଣ ପାରଳାଖେମୁଣ୍ଡି ଆସିକି ଯଦି ଏଇ ଜାଗାକୁ ଯାଇନାହାନ୍ତି, ତାହେଲେ ଆପଣ ଗଜପତି ଡିଷ୍ଟ୍ରିକ୍ଟର କିଛି ବି ବୁଲିନାହାନ୍ତି। ତ ଚାଲନ୍ତୁ ଯିବା, ପଛରେ ପଛରେ ଭାଇ ଆସୁଛନ୍ତି।
ବ୍ୟାକ୍ ସାଇଡ୍ କରିକି ଦେଖିବେ,
ତ ଚାଲନ୍ତୁ ଯିବା, ବୁଲିକି ଆସିବା। ଆସନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଠିର ନଜାରା ଫୁଲ ସୁପର। ଆପଣମାନେ ତ ଜାଣିଛନ୍ତି ମତେ ହରା ଭରା ମାନେ ଲୁକ୍ କେତେ ପସନ୍ଦ।
ଧାନ ବଗିଚା ମସ୍ତ ହେଇଛି।
ଆହୁରି ତାହିଁରେ ଦେଖ କେତେ ବଡ଼ ବଡ଼ ଗଛ ରୋଡ ସାଇଡ ସାଇଡରେ, ଆଉ ବହୁତ ହି ସୁନ୍ଦର ଲାଗୁଛି।
ବର୍ତ୍ତମାନ ଯେହେତୁ ବର୍ଷା ଦିନ, ତ ଧାନ ଚାଷ, ଧାନର ତଳି ପଡିଛି। ଆଉ ଦେଖୁଥିବ ବହୁତ ସାରା ଗାଈ ବି ଚରୁଛନ୍ତି, ଯୋଉଟା କି ଆଜିକାଲି ଦେଖିବା ବହୁତ ମାନେ ରେୟାର ହେଇଗଲାଣି। ଆଉ ଯେହେତୁ ଜାଣିବା କଥା, ମାନେ ଗଜପତିଟା ସାତଟା ପାହାଡ ମଝିରେ ଅଛି, ତ ଜଙ୍ଗଲ ପୁରା ଘେରିକି ଅଛି ଆଉ ତା ଦେହରେ ପାହାଡ ବି ଅଛି।
ତ ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ବିଏନ୍ ପ୍ୟାଲେସରେ। ତ ଆସନ୍ତୁ ଏବେ ଯିବା ଆମେ ଭିତରକୁ।
ଦେଖିପାରୁଥିବେ ବହୁତ ସାରା ଆସିଛନ୍ତି ଦେଖିବା ପାଇଁ, ବହୁତ ଦୂର ଦୂରରୁ।
ଆମେ ଭିତରକୁ ଯାଇ ଦେଖିବା କେମିତି ଅଛି ଭିତର। ଆଉ ମୋଷ୍ଟ ପପୁଲାର ଜିନିଷ ଗୋଟେ ଅଛି, ଯୋଉଟାକି ସୁନ୍ଦରଗଡ଼ର ସଲମାନ ଖାନ ସୁଟିଂ ହେଇଥିଲା ଏଇଠି। ମୁଁ ସେଇ ସବୁ ପ୍ଲେସ୍ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି, ସପ୍ କରିବି। ତ ପ୍ଲିଜ୍ ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ହି ଏନ୍ଜୟ ଲାଗିବ, ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ ଯିବା, ଦେଖିବା, ଆସନ୍ତୁ ସାଙ୍ଗମାନେ। ମିଷ୍ଟର ଟିକେ ଗେଟଅପ୍ ଦେଖ, ପୁରା ହିରୋଇନ୍ ଲୁକ୍। ସେ ଏଇଠି ଏବେ ସୁଟିଂ କରିବାକୁ ଆସିଛି, ଫିଲ୍ମ ସୁଟିଂ। ସେ ଡାଡିର ମାନେ ତାର ବଡ଼ ବାଡ଼ିର ଚଷମାଟାକୁ ଡିକିରେ ରଖ ବୋଲି କହିଲା, ସେ ପିନ୍ଧିକି ପଳେଇ ଆସିଛି ପୁରା ମସ୍ତ ଦିଶିବା ପାଇଁ।
ଆଜିର ସୁଟିଂଟା ମ୍ୟାନେଜ କରିଦବା ପାଇଁ, କାହିଁକିନା ନିଜ ଚଷମାଟାକୁ ସେ ଗଣ୍ଡା ହାତରେ ହଜେଇ ଦେଇଛି।
ନିଜ ଚଷମାଟାକୁ ଗଣ୍ଡା ହାତରେ ପାଣିରେ ବୋଧେ ଭସେଇ ଦେଇକି ପଳେଇ ଆସିଲା।
ଏଟା କ'ଣଟା ସରି?
ଏଇଟା ଘୋଡ଼ା ଶାଳ।
ଏଇଟା ଦେଖନ୍ତୁ ରାଜାଙ୍କର ଘୋଡ଼ାଶାଳ, ଯୋଉଠିକି ରାଜାଙ୍କର ଘୋଡ଼ା ରହୁଥିଲା। ନାଇଁ?
ଘୋଡ଼ା ରହୁଥିଲା।
ହଁ, ରହୁଥିଲା। ଏବେ ଆଉ କ'ଣ ଅଛି କି ନା?
ଆଡ଼େ ଗଛ ପତ୍ର, ଘନ ଜଙ୍ଗଲ। ଏଇଠି ଆମର ଫିଲ୍ମ ସୁଟିଂ ହେଇଥିଲା, ସୁନ୍ଦରଗଡ଼ର ସଲମାନ ଖାନ ବାବୁସାନଙ୍କର ଯୋଉ ଫିଲ୍ମଟା। ତ ଚାଲନ୍ତୁ ଭିତରେ ଦେଖିବା। ଏଠି ଆଗରେ ଆଗରେ ମିଷ୍ଟି ଆଉ ଭାଇ ଚାଲୁଛନ୍ତି, ଆଉ ତାଙ୍କ ପଛରେ ଦିଦି, ଆଉ ତାଙ୍କ ସାଇଡରେ ମୁଁ, ମାନେ ସ୍ୱାତି।
ଇଏ ଖାଲି ରିଲ୍ସ ସୁଟିଂ କରିବାକୁ ଆଇଛି, ଏଇଠୁ ଷ୍ଟାର୍ଟ କରିଦେଲାଣି। ଆମେ ଜଷ୍ଟ ଏଣ୍ଟ୍ରି କରିଛୁ, ଇଏ ଆରମ୍ଭ କରିଦେଲାଣି।
ଦେଖନ୍ତୁ ସାଙ୍ଗମାନେ, ମିଷ୍ଟି କେତେ ଖୁସିରେ ବୁଲୁଛି। ସେ ତ ବହୁତ ଖୁସି ଥିଲା। ଆଉ ଦେଖନ୍ତୁ, ବହୁତ ଭିଡ଼ିଓ ସୁଟ୍ କରିବାକୁ ଆସନ୍ତି ଆଉ ଫଟୋ ସୁଟ୍।
ଖାଲି ଫଟୋ ସୁଟ୍।
ଏଇଠର ଲୋକେସନ୍ ବହୁତ ଭଲ ଲାଗେ।
ଦେଖ, ଏଇଠି ଭାଇ ବସିକି ରିଲ୍ସ କରୁଛନ୍ତି। ଏଇ ଆଉ ଏଇଠି ରହିଛନ୍ତି ତୁତୁମା ହେଇକି ମିଷ୍ଟି, ତୁତୁ ହେଇକି ତୁତୁମା, ତୁତୁମା ହେଇକି ମିଷ୍ଟି, ପ୍ରୀତି ଦିଦି ଆଉ ମିଷ୍ଟି, ଷଣ୍ଢ ଆଉ ତୁତୁଲି ତୁତୁ।
ତୁତୁ ବେ ହାଇ କରିଦେ। ତୁତୁଲି ଘରେ ଶୋଇଛି।
ତ ଏଇଠି ଆମେ ସାଙ୍ଗମାନେ ଦେଖନ୍ତୁ, ବିଏନ୍ ପ୍ୟାଲେସକୁ ଆସିକି ଏଇଟା ହେଉଛି ଏଇଟା ଫଙ୍କସନ୍ ହଲ୍, ଯୋଉଠିକି ଯେକୌଣସି ଅକେଜନ୍ ହଉ ବା ଫଙ୍କସନ୍ ଏଇଠି ହୁଏ। ଏଇଟା ମଞ୍ଚ, ମାନେ ରଙ୍ଗମଞ୍ଚ। ଆଉ ଏପଟେ ହେଉଛି ଦର୍ଶକମାନେ ବସିକି ଦେଖିବା ଜାଗା। ମାନେ ବହୁତ ସୁନ୍ଦର ଲାଗୁଛି, କ'ଣ କହିବି। ଆମର ଓଡ଼ିଶା ମାନେ ହିଁ ହରାଭରା, ସବୁ ଗ୍ରୀନି ଗ୍ରୀନି।
ଆସ ଆସ, ହେଇଗଲା।
ବାକି ଓଡ଼ିଶାରେ ଦେଖିଲା ଦୃଶ୍ୟ ଆଉ କୋଉଠି ନଥିବ।
କରିବି କରିବି ଭିଡ଼ିଓ କରିବି ତୁ।
ତ ସେଇଥିପାଇଁ ଦେଖନ୍ତୁ, ଏବେ ଦେଖନ୍ତୁ ବିଏନ୍ ପ୍ୟାଲେସଟା ଦେଖାଗଲାନି, ଆମେ ଏବେ ଯିବା।
ଏଇଟା ଗୋଟେ ଏମିତି ଜାଗା ଯୋଉଠିକି ବହୁତ ଦୂର ଦୂରାନ୍ତରରୁ ଦର୍ଶକ ଆସନ୍ତି। ଦେଖନ୍ତୁ, ଗୋଟେ ଫରେନର ଆସିଛନ୍ତି ଆଉ ତାଙ୍କ ପଛରେ ପଛରେ ତାଙ୍କ ବେବି ଗୋଟେ ଆସୁଛି।
ଓ ଭାଇ, ଗୋଟେ ସେଲ୍ଫି।
ବେବି।
ହଁ।
ସାଙ୍ଗମାନେ, ଏବେ ଆମେ ବିଏନ୍ ପ୍ୟାଲେସ୍ ଆଡ଼େ ମୁହାଁଇଲୁ, ମାନେ ଚାଲୁଛୁ ଆଗକୁ। ଦେଖନ୍ତୁ କେତେ ଘନ ଜଙ୍ଗଲ ହେଇକି ଅଛି। ମୁଁ ଆପଣ ସମସ୍ତଙ୍କୁ ପାଖରୁ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ କେତେ ମସ୍ତ ହେଇଛି। ଏଇଠିକି ବହୁତ ଦୂର ଦୂରାନ୍ତରୁ ଦର୍ଶକ ଆସିବାକୁ ବହୁତ ପସନ୍ଦ କରନ୍ତି। ଏଇ ଜାଗା ହିଁ ସେମିତି। ଆଉ ଜାନୁଆରୀ 1ରେ ବହୁତ ସାରା ପିକନିକ୍ ବି ହୁଏ ଏଇଠି। ଦେଖନ୍ତୁ, ଏଇ ପ୍ରେଜେଣ୍ଟ କେତେ ଲୋକ ଅଛନ୍ତି, ଆହୁରି ଭିତରେ ବି ଲୋକ ଅଛନ୍ତି। ଆପଣମାନେ ତ ଦେଖିଲେ ଗାଡ଼ି କେତେ ଷ୍ଟପ୍ ହେଇଥିଲା ବାହାରେ। ମାନେ ଏଇଠି ସକାଳରୁ ଆରମ୍ଭ କରି ସନ୍ଧ୍ୟା 6:30 ଯାଏଁ ବହୁତ ଦର୍ଶକ ଆସିଥାନ୍ତି ଦେଖିବା ପାଇଁ। ତ ସାଙ୍ଗମାନେ, ଆମେ ଚାଲିଲୁ ବିଏନ୍ ପ୍ୟାଲେସ୍ ଭିତରକୁ। ଦେଖନ୍ତୁ, ସେଇ ଫରେନିୟର ଯେଉଁ ଆସୁଥିଲେ, ମୁଁ ଆପଣଙ୍କୁ ଫାଷ୍ଟ ଦେଖେଇଥିଲି, ସେଇଠି ଫଟୋ ସୁଟ୍ କରୁଛନ୍ତି। ତ ଆମେ ଯିବା ଏବେ ଭିତରକୁ। ଆଉ ଚାଲନ୍ତୁ, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ରାଜାରାଣୀଙ୍କର ସବୁ ଆସେସୋରିଜ୍, ରୁମ୍ ସବୁ ଆପଣଙ୍କୁ ଦେଖେଇବି। ଏଇଠି ତାଙ୍କ ସୁଇମିଂ ପୁଲ୍ ମଧ୍ୟ ଅଛି, ଗାଧୋଇବା ସ୍ଥାନ। ତ ଏଇଟା ହେଉଛି ବିଏନ୍ ପ୍ୟାଲେସ୍, ମାନେ ବୃନ୍ଦାବନ ପ୍ୟାଲେସ୍। ଏଇଠି ଫିଲ୍ମ ସୁଟିଂ ହେଇଛି, ବହୁତ ଆଲବମ୍ ଗୁଡ଼ାକ ମଧ୍ୟ ସୁଟିଂ ହେଇଛି ଏଇଠି। ଆଉ ବହୁତ ଗଜପତିର ଏଇଟା ଗୋଟେ ଫେମସ୍ ସ୍ଥାନ। ଯିଏ ବି ଗଜପତି ଆସନ୍ତି ବୁଲିବାକୁ, ଏଇଠିକି ନିହାତି ବୁଲିବାକୁ ଆସନ୍ତି, କାରଣ ଏଇଟା ଗୋଟେ ସେମିତିକା ଜାଗା। ଆଉ ଏଇଠି ଏଇ ବିଏନ୍ ପ୍ୟାଲେସ୍ର ଗୋଟେ ଖାସିୟତ କ'ଣ ଅଛି, ଏଇ ମଧ୍ୟରୁ ଟାଉନରେ ଯେଉଁ ଆମର ପ୍ୟାଲେସ୍ ଗୋଟେ ଅଛି, ତା ଏଇଠିରୁ ସେଇଠିକୁ କିଛି ନହେଲେ 5-7 କିଲୋମିଟର ହେବ। ସେଇ ଗୁପ୍ତ ରାସ୍ତା ଗୋଟେ ଅଛି, ଯେଉଁଟାକି ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠିକି ମାନେ ଏଣ୍ଟ୍ରି ଫିଜ୍ ହେଉଛି 10 ଟଙ୍କା, ମାତ୍ର 10 ଟଙ୍କା, ଯେଉଁଟାକି ଆମ ଗଭର୍ଣ୍ଣମେଣ୍ଟକୁ ଯାଉଛି ଆଉ ଆର ଇମ୍ପ୍ରୁଭମେଣ୍ଟରେ ସବୁ ପଇସା ଲାଗୁଛି। ତ ଏଇଠି ଦେଖନ୍ତୁ, ଆମର ଯିଏକି ଜଗୁଆଳି ଟିକେଟ୍ କାଉଣ୍ଟରରେ ଅଛନ୍ତି, ତାଙ୍କେ ରାଇଫଲ୍ ରଖିଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠିର ଚତୁଃପାର୍ଶ୍ୱ ଦେଖନ୍ତୁ, ବହୁତ ସୁନ୍ଦର। ଭାଇ ଚାଲିଲେଣି ଉପରକୁ, ମୁଁ ମଧ୍ୟ ଯାଉଛି ତାଙ୍କ ପଛେ ପଛେ। ଆଉ ଦିଦି ଗଲାଣି, ସିଏ ତ ଆଗ ପଳେଇଲାଣି ମାନେ ଛାତ ଉପରକୁ, ଯାହାକି ଆମର ରଜାଙ୍କର ବାଲକନି ଅଛି ରାଜମହଲର। ତ ଭାଇ ଚାଲିଛନ୍ତି ଏଇଠି, ମିଷ୍ଟି ହେଇକି ତୁତୁମା ଆଗରେ ପଳେଇଲେଣି। ଆଉ ଦେଖନ୍ତୁ, ଏଇଠି ଦି ସାଇଡ଼୍ ରାସ୍ତା ଅଛି, ଏପଟେ ସେପଟେ। ଏତେ ସୁନ୍ଦର ଲାଗୁଛି। ଆଗର ତ କଳାକୃତି ବହୁତ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ତାର ଗୋଟେ ପ୍ରତିଛବି ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି ଏବେ। ତ ଦେଖନ୍ତୁ, ଏଇଟା ହେଉଛି ରାଣୀଙ୍କର ଝୁଲଣା, ଯାହାକି ଲାଗିଥିଲା, କିନ୍ତୁ ଏବେ ନାହିଁ। ଖାଲି ଦୁଇଟା ଚେନ୍ ହିଁ ଲଟକିଛି, ବାକି ଦୋଳି ସବୁ ବାହାରି ପଡ଼ିଛି, କାଢ଼ି ଦେଇଛନ୍ତି। ଆଉ ବହୁତ ପୁରୁଣା ପୁରାତନ, ଯେଉଁ ମାନେ ପୁରାତନ ଟାଇମ୍ର ଏଇଟା ରାଜମହଲ, ତ ସେଥିପାଇଁ ବହୁତ ସାରା ଏସେସରିଜ୍ ନାହିଁ, ଡ୍ୟାମେଜ୍ ହେଇ ପଡ଼ିଲାଣି। ତ ଦେଖନ୍ତୁ, ଏଇଟା ହେଉଛି ରାଜାଙ୍କର ବାଲକନି, ଯେଉଁଟାକି ବହୁତ ଏଇଠି ଆଗରେ କୁହାଯାଏ କି ମସ୍ତ ହାୱା ଆସୁଥିଲା। ଏଇଠି ରାଜା ସବୁବେଳେ ଏଇଠି ବାଲକନିରେ ବୁଲିବାକୁ ପସନ୍ଦ କରୁଥିଲେ। ତ ଏଇଟା ହେଉଛି ତାଙ୍କ ବାଲକନି। ଏଇଟା ଦେଖନ୍ତୁ, ଏତେ ବଡ଼ ବଡ଼ ଡୋର୍ ଏଇଠି ଲାଗିଛି, ଯେଉଁଟାକି ମାନେ ତଳରୁ ପୁରା ଉପର ଛାତ ଯାଏଁ ବୋଧେ କନେକ୍ଟ ହେଇଛି।
ଦେଖନ୍ତୁ ସାଙ୍ଗମାନେ, ବିଏନ୍ ପ୍ୟାଲେସ୍ର କେତେ ବଡ଼ ବଡ଼ କବାଟ। ଏଇଠିରୁ ଆରମ୍ଭ ଯେ ଏଇଠି ଶେଷ, ପୁରା କାନ୍ଥ ଉପର କାନ୍ଥକୁ ଲାଗିଯାଇଛି।
ଦେଖନ୍ତୁ, ଟିକେ ସ୍ପେସ୍ ରହିଛି, ବାକି ଏତେ ବଡ଼ ବଡ଼ ଡୋର୍ ମୁଁ ତ ଦେଖିନଥିଲି ପୂର୍ବରୁ କେବେ।
ରାଣୀ ବାସ କରୁଥିଲେ, ରାଣୀ ବାସ।
ଆଉ ଏଇଠି ରାଣୀ
ଦେଖିକି ବହୁତ ଖୁସି ଲାଗୁଛି।
ରଜା ସେ ମାନେ ଗୋଟେ 2-3 କିଲୋମିଟର ଭିତରେ ଭିତରେ ଆସିବେ ରଜା।
ଆଉ ଏଇଠି ଅଛି ଆମ ରାଣୀଙ୍କର ସୁଇମିଂ ପୁଲ୍ ଅଛି ଭିତରେ ଭିତରେ, ମୁଁ ଦେଖେଇବି ଆପଣମାନଙ୍କୁ।
ଲୁଚି ଲୁଚି ରଜା ଆସୁଥିଲେ ରାଣୀଙ୍କୁ ଦେଖିବା ପାଇଁ। ଆଉ ଏଇଠି ରାଣୀଙ୍କର ଗାଧେଇବା ସ୍ଥାନ ମଧ୍ୟ ଅଛି, ଯୋଉଟାକି କୁହନ୍ତି ସୁଇମିଂ ପୁଲ୍।
ଦେଖନ୍ତୁ, ଏତେ ବଡ଼ ରାଜପ୍ରସାଦ ଦେଖି ମୋତେ ତ ବହୁତ ଖୁସି ଲାଗୁଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଖୁସି ଅନୁଭବ କରୁଥିବେ।
ସୁଇମିଂ ପୁଲ୍ ତ ନୁହଁ, ତାଙ୍କର ନିଜର ଗାଧେଇବା ପ୍ଲେସ୍ ସେଇଟା।
ଆଉ ଗୋଟେ ରିକ୍ୱେଷ୍ଟ କରିବି, ନିହାତି ଆସିକି ଥରେ ଏଇଠିକି ବୁଲିକି ଯାଆନ୍ତୁ। ମୁଁ ତ ବହୁତ ଏନ୍ଜୟ କରିଛି, ଆଶା କରୁଛି ଆପଣମାନେ ମଧ୍ୟ ଆସିକି ଏଇଠି ଏନ୍ଜୟ କରିବେ।
ଏମାନେ ଆହୁରି ଉପରକୁ ପଳେଇଥିବେ।
ତ ଆସନ୍ତୁ ଦେଖେଇବି ଯେଉଁ ଗୁପ୍ତ ରାସ୍ତା କଥା ମୁଁ କହୁଥିଲି।
ଦେଖନ୍ତୁ, ଇଆଡ଼େ ବି ଗୋଟେ କ'ଣ ରାସ୍ତା ଅଛି ଭିତରେ ଭିତରେ।
ଏଇଟା ହେଉଛି ସେଇ ଗୁପ୍ତ ରାସ୍ତା। ଏଇ ଭିତରେ ଭିତରେ ଦେଇକି ମାନେ ଆଉ ଗୋଟେ ପ୍ୟାଲେସ୍କୁ ଯିବା ପାଇଁ ରାସ୍ତା ଅଛି, ଯେଉଁଟାକି ରାଜା ଆସୁଥିଲେ ରାଣୀଙ୍କୁ ଦେଖିବାକୁ ଏଇ ଗୁପ୍ତ ରାସ୍ତା ବାଟେ।
ଆମେ ସବୁ ଡିଟେଲ୍ସ ଦେଖେଇବୁ ଆପଣଙ୍କୁ।
ଆଉ
ଦେଖ, ଭାଇ ଆଗରେ ଆଗରେ ଯାଉଛନ୍ତି।
ମୁଁ ଚାହିଁଥିଲି ଯେ ଆପଣମାନଙ୍କୁ ଗୁପ୍ତ ରାସ୍ତା ବିଷୟରେ ପୁରା ଡିଟେଲ୍ସ ଦେଖେଇ ପାରିବି, କିନ୍ତୁ ସେ ଭିତରକୁ ଏବେ ଯିବାଟା ଏଲାଉ ନାହିଁ, କାହିଁକି ଯେଉଁମାନେ ବି ଯାଇଛନ୍ତି ସେମାନେ ଫେରିକି ଆସିନାହାନ୍ତି, ମାନେ ପ୍ରାଣ ତାଙ୍କର ଆଉ ଡେଡ଼୍ ବଡ଼ି ଖାଲି ମିଳୁଛି ସେ ଭିତରକୁ ଗଲେ।
ଘର ଭିତରେ ଗଳି ଗଳି ଭିତରେ ପଶିକି ଆମେ ଆସୁଛୁ।
ତ ସେଥିପାଇଁ ମୁଁ ସେଇ ଚେଷ୍ଟା କରିବିନି। ଏବେ ଆମେ ଯାଉଛୁ ଛାତ ଉପରକୁ, ମାନେ ବିଏନ୍ ପ୍ୟାଲେସ୍ର ଛାତ ଉପରକୁ, ରାଜମହଲର ଛାତ ଉପରକୁ।
ଏଠି ଦେଖନ୍ତୁ, ଏବେ ମୁଁ ଉପରକୁ ଯାଉଛି।
ଆସନ୍ତୁ ଯିବା। ତ ମୁଁ ଏଇଠି ଆସିକି ପହଞ୍ଚି ଯାଇଛି ଛାତ ଉପରେ। ଦେଖନ୍ତୁ, ଏହାର ଦୃଶ୍ୟ ବହୁତ ହି ସୁନ୍ଦର ଲାଗୁଛି। ମୁଁ କ'ଣ କହିବି, ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ପୁରା ରାଜମହଲ ରାଜପ୍ରସାଦ ବୁଲିବାରେ। ଯେହେତୁ ମୁଁ ଏତେ ସୁନ୍ଦର ଜାଗା ଆସିଛି, ତ ମୁଁ ତାଇଁର ଟିକେ ଫାଇଦା ଉଠେଇ ଦେଉଛି, ଯେଉଁଟାକି ମୁଁ ଇନଷ୍ଟାଗ୍ରାମ ଭିଡ଼ିଓ କରିଦେଉଛି। ଏଇଠିର ଲୋକେସନ୍ ଆଉ ବ୍ୟାକଗ୍ରାଉଣ୍ଡ ବି ବହୁତ ଭଲ ଆସିଥିଲା, ଯେଉଁଟାକି ଆପଣମାନେ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଦେଖି।
ରୋଷେଇ ଘର।
ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ରାଣୀଙ୍କର ଯେଉଁ ଖାଦ୍ୟ ତିଆରି ହେଉଥିଲା, ଏଇଟା ହେଉଛି ହାଣ୍ଡିଶାଳ, ରୋଷେଇ ଘର।
କ'ଣ ଆସିବୁନି ତୁ? ଆସ, ଖୋଲେ ଖୋଲେ ଖୋଲେ। ଧୀରେ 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 ଆସିପାରିବୁ ତ? ଧୀରେ ଧୀରେ ଗୋଟେ ଗୋଟେ ଷ୍ଟେପ୍। ସେ ଆଗ ଲଭର ବୟ ଜାଗା ସେଟା ନା କାନ୍ଥ ଜାଗାରେ ନାଁ ଲେଖିଦେଇଛନ୍ତି ସେଟା।
ଆଗକାଳର ଲୁହା ଯାକ ଦେଖୁଛ ନା, କେତେ ଷ୍ଟ୍ରଙ୍ଗ ଅଛି, ଜଙ୍ଗ ଖାଇଲା ପରେ ବି ଏତିକି ଶକ୍ତ ଅଛି।
ନହେଲେ ଆଉ କିଏ ଉପରକୁ ଯାଇପାରିନଥାନ୍ତା।
ଆଉ ପ୍ଲସ୍ ଏ ମଝିଟା ଦେଖ, ଗଛ ପତ୍ର ହେଇଯାଇଛି। ସତୀ ଭାଉଜ ଓହ୍ଲେଇବାରେ ବହୁତ ଟାଇମ୍ ଟେକିଂ କରୁଛନ୍ତି। ଏଇଟା ଦେଖ।
ପ୍ରୀତି ଭାଉଜ ଓହ୍ଲେଇବାକୁ ସିଲେକ୍ଟ କଲେ ତ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଯୁଆଡ଼େ ବି ଯାଉଛୁ ବୁଲି ଫୁରିକି ସେଇ ଫରେନିୟର ସହିତ ହିଁ ଭେଟ ହେଇଯାଉଛୁ। ତାଙ୍କ ସହିତ ଆମର କ'ଣ କନେକ୍ସନ୍ ଅଛି ତ ଜାଣିନି। ଦେଖ, ତାଙ୍କ ବେବିଟା କେତେ କ୍ୟୁଟ୍ ହେଇଛି। ମୋର ତ ଆଖି ଲାଖି ଯାଇଥିଲା ସେ ଛୁଆଟା ଉପରେ। ଆଉ ତାର ବି କିଛି ଆଟ୍ରାକ୍ସନ୍ ମୋ ଉପରେ ଥିଲା, ଯେଉଁଟାକି ତା ମମି ପାପା ଡାକୁଥିଲେ ଫଟୋ ସୁଟ୍ କରିବା ପାଇଁ, କିନ୍ତୁ ମୁଁ ମୋ କ୍ୟାମେରାକୁ ସେ ଚାହିଁକି ରହିଥିଲା। ଆପଣମାନେ ଆଗକୁ ଦେଖିପାରିବେ।
ଦେଖନ୍ତୁ, ତା ମମି ଡାଡି କେତେ ପ୍ରୟାସ କରୁଛନ୍ତି ଯେ ଫଟୋ କାଢ଼ିବା ପାଇଁ, କିନ୍ତୁ ଫାଇନାଲି ସେ ମୋତେ ହିଁ ଚାହୁଁଛି। ଦେଖନ୍ତୁ, ମୋତେ ତ ବହୁତ କ୍ୟୁଟ୍ ଲାଗିଲା ପିଲାଟା, ବହୁତ ଗେଲ କଲି ମଧ୍ୟ ତାକୁ। ଦେଖନ୍ତୁ ସାଙ୍ଗମାନେ, ରାଜାଙ୍କର କେତେ ବଡ଼ ବଡ଼ ବଖରା ବା ରୁମ୍, ମାନେ ଆମର ଗୋଟେ ଘର ହେଇଯିବ ସେତିକିରେ। ବହୁତ ସୁନ୍ଦର ଲାଗୁଛି। ଏଇଠି ଦେଖ, ଆମ ଦିଦି କ'ଣ କ'ଣ କହିକି ପଳଉଛି ସେ, ଆଉ ସେ ବି ସର୍ଭ କରୁଛି ଆପଣମାନେ ସମସ୍ତଙ୍କୁ, ଆମକୁ ଟିକେ ହେଲ୍ପ ହେବ ବୋଲି, କାହିଁକି ମାନେ ଆମେ ତ ପାରଳାଖେମୁଣ୍ଡିରେ ନୂଆ, କିନ୍ତୁ ସେ ତ ଏଇଠିର ପୁରୁଣା, ସେ ସବୁ ଦେଖାଉଛି।
ତାଙ୍କର ବାଲକୋନି ସାଇଡ୍ ଦେଖିବେ, ବାଲକୋନି। ଆଉ ଏଇଟା ହଉଛି ଯୋଉ ଗୁପ୍ତ ରାସ୍ତା।
ତ ଆସନ୍ତୁ, ଆପଣମାନଙ୍କୁ ଏବେ ଗୋଟେ ଜିନିଷ ଦେଖେଇବି।
ଏଇ ରାସ୍ତା ବାଟେ ହେଇ ଭିତରେ ଗୋଟେ ସୁଡ଼ଙ୍ଗ ଅଛି।
ଏଇଟା ତ ମୁଁ ଦେଖେଇ ସାରିଲି ଆପଣଙ୍କୁ, ଗୁପ୍ତ ରାସ୍ତା ଏଇଟା।
ସେଇ ସୁଡ଼ଙ୍ଗରୁ ପୁରା ଆମର ପାରଳାଖେମୁଣ୍ଡି ପ୍ୟାଲେସ୍ ଯାଏ ସେ ସୁଡ଼ଙ୍ଗ।
ତ ଆସନ୍ତୁ ଏପଟେ ଯିବା। ଏବେ ଏପଟେ ଗଲେ ଆମେ କ'ଣ କ'ଣ ବାକି ସବୁ କ'ଣ ଅଛି ଦେଖିପାରିବା।
ଏଇ ଭିତରେ ଅଛି କିରେ? ଏଇ ସୁଡ଼ଙ୍ଗ ନୋ ଏଣ୍ଟ୍ରି ଏ ଭିତରେ।
ଏଇ ଭିତରକୁ ଯିବ, ଏଇ ଭିତରକୁ ଗଲେ ତଳେ ତ ବହୁତ ସାରା ରୁମ୍ ଅଛି, କିନ୍ତୁ ତଳେ ସୁଡ଼ଙ୍ଗ ପାଇଁ ବି ରାସ୍ତା ଅଛି। ଏଠି ସୁଡ଼ଙ୍ଗ ରାସ୍ତା ଅଛି, ଯୋଉଟାକି ଆମର ପାରଳାଖେମୁଣ୍ଡିର ପ୍ୟାଲେସରେ ବାହାରୁ।
ମୋ ଦିଦି ଦେଖନ୍ତୁ ପ୍ୟାଲେସ୍ ବିଷୟରେ କହି କହି ଯାଉଛି, କିନ୍ତୁ ତାର ଭଲ୍ୟୁମ୍ ଟିକେ କମ୍ ଥିଲା।
ଫରେନ୍ କିଛି ନଥିଲା, ଏଇଟା ଦିଟା ଝୁମର ଲାଗିଥିଲା, ଯୋଉଟାକି ବର୍ତ୍ତମାନ ତ ନାହିଁ। ଏଇଟା ହଉଛି ମେନ୍ ମାନେ ଶୋ ପିସ୍ ଥିଲା ଏଠି ଫିଲ୍ମରେ।
ତ ମୁଁ ଚାହୁଁଛି ଆପଣମାନେ ଭଲସେ ଶୁଣନ୍ତୁ କି ଏଇ ବିଷୟରେ। ଏଇଠି
ତିନିଟା,
ହଁ, ଏଇଟା ମେନ୍ ଗ୍ଲାସ୍ ଡିଜାଇନ୍ ଥିଲା।
ରାଜାଙ୍କର ଫଟୋ ଥିଲା, ବହୁତ ବଡ଼ ଫଟୋ। ଦେଖନ୍ତୁ, ଆର ସାଇଜ୍ ଦେଖିଲେ
1, 2, 3।
ଆଉ ସେ ଭିତରେ ଯାହା ଫିଲ୍ମ ଡିଜାଇନ୍ ତିଆରି
ଜାଣିପାରୁଥିବେ। ମଝିରେ ଫଟୋ ଥିଲା, ଦି ସାଇଡ଼୍ ଗ୍ଲାସ୍ ଥିଲା, ଯେଉଁଟାକି କିଏ ଆସିଲେ, କିଏ ମାନେ କିଏ ପ୍ରବେଶ କଲେ ରାଜମହଲ ଭିତରେ, ସେଇଟା ଅନୁଧ୍ୟାନ କରୁଥିଲେ ରାଜା ଏଇଠି ଥାଉଣୁ।
ଆଉ ୟାର ଦେଖିପାରୁଥିବେ, ଇଏ ବି ଅଛି, ତଳକୁ ଯିବା ଉପରେ ଆଉ ଯେହେତୁ ଆଗରେ କରେଣ୍ଟ ନଥିଲା, ତ ଚାରିଆଡ଼େ ଦେଖା ନଥିଲା।
ତ ମାନେ ଲାଇଟିଂ ଗ୍ଲାସ୍ ଗୋଟେ ଲାଗିଥିଲା, ଯଦ୍ୱାରା କି ରାଜା ନଜର ରଖିପାରୁଥିଲେ ଯେ କେହି କିଏ ଜଣେ ପ୍ରବେଶ କରୁଛନ୍ତି ବା
ଏଇଟା ବି ଗୋଟେ ରୁମ୍, ଏଇଟା କ୍ଲୋଜ୍ କରାଯାଇଛି ଡୋରଟା।
ଏ ସୁନା ଫୁନା ଥିବ ପରା ଏଇ ରଜା ମହଲ କିଛି ନଥିବେ।
କିଏ ତାଙ୍କୁ ମିଟ୍ କରିବାକୁ ଆସିଛନ୍ତି।
ନା, ବହୁତ ଟାଇମ୍ ହେଇଗଲାଣି, ବହୁତ କିଛି ନଥିଲା।
ତ ଏଇଠି ଆସନ୍ତୁ ଦେଖନ୍ତୁ, ଏଇଟା ହେଉଛି ରାଜମହଲର ଚାରିପାର୍ଶ୍ୱ।
ଆଉ ପାରଳାଖେମୁଣ୍ଡି ରାଜା ତ ଅବଭିୟସଲି ଜାଣି ହିଁ ଥିବେ କି ସେ ଉତ୍କଳକୁ ମାନେ ସ୍ୱାଧୀନ କରିଥିଲେ, ଆମର ଉତ୍କଳକୁ, ଯୋଉ ଓଡ଼ିଶା ସ୍ୱାଧୀନ ହେଇଥିଲା, କେବଳ ଆମ ଗଜପତି ରାଜାଙ୍କ ଯୋଗୁଁ ହିଁ ସେଇଟା ମାନେ ସମ୍ଭବ ହେଇପାରିଥିଲା।
ପୁରା ରାଜମହଲକୁ ରାଜମହଲ ବହୁତ ସୁନ୍ଦର ଅଛି। ଆଉ ଟିକେ କେୟାରର ଅଭାବ ଲାଗି ଏଇଠିର ଟିକେ ମାନେ ଲୁକ୍ଟା ଟିକେ ଯାହା ବି ହଉ ଟିକେ କମିଯାଇଛି, ନାଇଁ ତ ଆହୁରି ସୁନ୍ଦର ଲାଗିଥାନ୍ତା ଏଇଟା।
କିନ୍ତୁ ଗଜପତି କାହିଁକି ଏତେ ଔଷଧ କେହି ଜାଣନ୍ତିନି, ଯାହାକି ଏବେ ରାଜାଙ୍କ ଇସ୍ୟୁ ଆସିଲାଠୁ ସମସ୍ତେ ଜାଣୁଛନ୍ତି। ଏଇଟା ହେଉଛି ଗୋଟେ ରୁମ୍, ଏଇଟା ବି ଗୋଟେ ରୁମ୍, ଓଭରଅଲ୍ ଗୋଟେ ରୁମ୍।
ଇଏ ହେଉଛନ୍ତି ଆମର ସମ୍ମାନୀୟ ରାଜା କୃଷ୍ଣଚନ୍ଦ୍ର ଗଜପତି।
ଘରୁ ବାହାରିବା ବେଳେ SMS କୁ ଧ୍ୟାନ ରଖନ୍ତୁ।
ମିଷ୍ଟି ଏ ସ୍ୱାତି ମିଷ୍ଟି ସାଇ, ସ୍ୱାତି ମିଷ୍ଟି ସାଇ।
ହଁ,
ବାଟ ଦେଖିବ ନା ଟିକେ ନାଇଁ ଆସ।
କ'ଣ କ'ଣ ଆର ରହସ୍ୟ?
ରହସ୍ୟ ହଉଛି ଆଗରେ।
ଗୋଟେ ଡୋରକୁ ମାନେ ନକ୍ କଲେ ସବୁ ଡୋର ହଲେ।
ଆସ ଆସ, ଶୁଣ, କଣ ନା?
ଗୋଟେ ସାଉଣ୍ଡ କଲେ ସବୁ ଯାକ ହବ। ଆଉ ମିଷ୍ଟି ଶିଖିପାରୁନି, ଶିଖିପାରୁନୁ।
ଏଇଟା ହଉଛି ଆମର ଏଠିର ରାଜା ରାଣୀଙ୍କର ମହଲ। ଏଇଟା ମେନ୍ ମହଲ ଆମର ଟାଉନରେ ଅଛି।
ଏଇଟା ଗୋଟେକୁ ସାଉଣ୍ଡ କଲେ ସବୁ, ମାନେ ଗୋଟେ ଡୋର ଖୋଲିଲେ ସବୁ ଯାକ ସାଉଣ୍ଡ ହବ। ଏଇଟା କୋଉଟା?
ଅଣ୍ଡରଗ୍ରାଉଣ୍ଡ ସୁଇମିଂ ପୁଲ ଏପଟେ
ଅଣ୍ଡରଗ୍ରାଉଣ୍ଡ ସୁଇମିଂ ପୁଲ।
ଭିତରେ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ସୁଟିଂ ହେଇଥିଲା ସୁନ୍ଦରଗଡ଼ର ସଲମାନ ଖାନ, ସେମାନେ ସବୁ ଏଇଠି ହିଁ ରହିଥିଲେ। ଆସୁଛି ଏବେ ରାଣୀଙ୍କ ସୁଇମିଂ ପୁଲ ଦେଖିବା ଚାଲନ୍ତୁ। ଏଇଟା ତ ସୁଇମିଂ ପୁଲ ଦେଖିଲେ ସାଙ୍ଗମାନେ, ଏଇଟା ହେଉଛି ରାଣୀଙ୍କର ଚେଞ୍ଜିଂ ରୁମ୍। ଏଇଠି ରାଣୀ ପୋଷାକ ଚେଞ୍ଜ କରୁଥିଲେ ଯାହା ବି ଗାଧୋଇଲା ପରେ। ସାଙ୍ଗମାନେ, ଏଇଠି ଆମେ ଆସିକି ବହୁତ ସମୟ ହେଇଗଲାଣି, 6:30 ଏବଭ ଗଲାଣି। କାହିଁକି ମାନେ ଏଇଠି 6:30 ପରେ ଏଲାଉ ନୁହଁ, କାହିଁକି ନା କିଛି ନା କିଛି ଆଜି ଯାଏଁ ବି ଏଇଠି ପ୍ରକୋପ ରହିଛି। ତ ଇଭିନିଂ ମାନେ ଅନ୍ଧାରୁଆ ଟାଇମ୍ ହେଇଗଲା ମାନେ ଭିତରକୁ କାହାକୁ ବି ଏଲାଉ ନାହିଁ। ଆଉ କୁହନ୍ତି ଆତ୍ମା ଗୁଡ଼ାକ ମାନେ ହଇରାଣ କରନ୍ତି ବା ଦେଖା ବି ଯାଆନ୍ତି କେତେ ଜଣଙ୍କୁ, ସେମିତି ବି ଅଛି। ତ ସେଥିପାଇଁ ଏବେ 6:30 ହେଲାଣି, ତ ଆମେ ଟିକେ ଚାରିଆଡ଼ ବୁଲିଦେବା ଚାଲନ୍ତୁ, ତାପରେ ଘରକୁ ଯିବା। ଆସନ୍ତୁ ସାଙ୍ଗମାନେ, ଏବେ ଆମେ ପ୍ୟାଲେସ୍ର ଚାରିଆଡ଼େ ବୁଲୁଛୁ।
ଏଇଟା ଗୋଟେ ମନ୍ଦିରଟେ। ଦେଖନ୍ତୁ ପ୍ୟାଲେସଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ତ ଦେଖିକି ଜାଣିପାରୁଥିବେ ଯେ ଏଇଠି କ'ଣ କେଉଁ ଫିଲ୍ମ ସୁଟିଂ ହେଇଛି, ମୁଁ କହିସାରିଲି।
ଉପରେ ଯାଇ ଦେଖା।
ଆଉ ଏଇଠି ପୁରା ଫିଲ୍ମ ଏଇଠି ହିଁ ସୁଟିଂ ହେଇଛି ସେଇଟା। ଆଉ ଗୋଟେ ଗୀତ ପାଇଁ ଗୁଣପୁର ଯାଇଥିଲେ, ଆମେ ଯେଉଁଠି ରହୁଛୁ GIT କଲେଜରେ ଗୁଣପୁରର ସୁଟିଂ ହେଇଥିଲା।
ଆଉ ଗୋଟେ କେନ୍ଦୁଗୁଡ଼ା ବି ହେଇଥିଲା, ଯୋଉଟାକି ଗୁଣପୁର
କେନ୍ଦୁଗୁଡ଼ା ହେଇଥିଲା, କେଉଁଟା କହିବି, ତୁ ନୂଆ ସାଏରୀ ଗୀତଟା ହେଇଥିଲା ପଦମପୁରରେ।
ପଦମପୁର ପାଖରେ।
ଆଉ ତ ଇସ୍କରେ GST ଲାଗିବନି ଜମା, ସେଇଟା ହେଇଥିଲା ଗୁଣପୁରରେ। ଆଉ ଏଇଠି ହେଇଥିଲା କୂଅରେ ପଡ଼ିଲା ବାଟି, ବଉଳଲ କୂଅରେ ପଡ଼ିଲା ବାଟି।
ତୁ ତ ଘଷିକି ପିଇ ପକେଇଛୁ। ଆଉ
ଆମର ଯେତିକି ଫ୍ୟାମିଲି ରହୁଛନ୍ତି ସମସ୍ତଙ୍କ ଜାଗାରେ ସେ ଫିଲ୍ମରେ ସୁଟିଂ ହେଇଥିଲା। ପଦମପୁରରେ ମୋ ମା ଘର, ପାରଳାଖେମୁଣ୍ଡିରେ ଦିଦି ଘର, ଗୁଣପୁରରେ ମୁଁ ରହୁଛି।
ଗୁଣପୁର।
ଆମ ଚପଲ ବାହାରି ପଡ଼। ତ ସାଙ୍ଗମାନେ, ଏଇଠି ଆମର BN palace ବୁଲା ସରିଲା, ଜର୍ଣ୍ଣି ସରିଲା। ଏବେ ଆମେ ଯିବା ଘରକୁ, ଚାଲନ୍ତୁ।
ଦେଖନ୍ତୁ, ଶୁଆର ଆବାଜ ଆପଣମାନଙ୍କୁ ଆସୁଥିବ। ପୁରା ବହୁତ ବଡ଼ ବଡ଼ ଗଛ ଚାରିଆଡ଼େ, ପୁରା ସୋ ଗଛ ଗୁଡ଼ାକ ଅଛି, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ।
ଆରେ ଭିଡ଼ିଓଟା କର ଆମର।
ସାଙ୍ଗମାନେ, ଏଇଠି ଆମ ବିଏନ୍ ପ୍ୟାଲେସ୍ର ସଫର ସରିଲା। ଦେନ୍ ଯିବା ଏବେ ଘରକୁ। ବିଏନ୍ ପ୍ୟାଲେସ୍କୁ ଟାଟା ବାଇ ବାଇ କରିଦେବା, ଆଉ ଥରେ ଆସିବା। ଆଉ ଗୋଟେ ରିକ୍ୱେଷ୍ଟ ଯେ ଆପଣମାନେ ନିହାତି ଏଇଠିକି ଆସିବେ, ବୁଲିକି ଯିବେ, ବହୁତ ହି ସୁନ୍ଦର ଜାଗା। ଆଉ ଆଜିକାଲି ତ ଏସବୁ ଦେଖିବାକୁ ମିଳିବନି, ରାଜା ରାଣୀଙ୍କର ଘର, ମାନେ ରାଜମହଲ, ଗାଧେଇବା ଆଉ ରୁମ୍ ସବୁ ଏ ଯାକ ତ କେଉଁଠି ମିଳିବନି। ସେଥିପାଇଁ ଆମେ ଆସିଥିଲୁ ଆପଣମାନଙ୍କୁ ଦେଖେଇବା ପାଇଁ। ଏଇଠି ଆମ କାମ ସରିଲା, ଆମେ ଯାଉଛୁ ଘରକୁ। ନିହାତି ଏଇଠିକି ଆସିବେ,
ମୁଁ ଟିକେ ଷ୍ଟାଇଲ୍ ମାରିଦିଏ ରହ, ଟିକେ ଷ୍ଟାଇଲ୍ ମାରିଦିଏ, ଟିକେ ଷ୍ଟାଇଲ୍ ମାରିଦିଏ। ହଁ, ତାପରେ କହ। ହଁ,
ନିହାତି ଏଇଠିକି ଆସିକି ଥରେ ବୁଲିକି ଯିବେ।
ଲାଇକ୍ କରିବେ, ସେୟାର।
ଆମ ଭିଡ଼ିଓକୁ
ଲାଇକ୍ କରିବେ, ସେଭ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।
ସେଭ୍ କରିବେ, ସବସ୍କ୍ରାଇବ୍।
ରହୁଛି,
ରହୁଛି, ବାଏ ବାଏ।
ଆଙ୍କ ତରଫରୁ ବାଏ।
Bye bye.